ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି ଗାଁ ରଙ୍ଗିଲାପୁର। ଏଠି ଗଛପତ୍ର ଖାଲି ସବୁଜ, କିନ୍ତୁ ସମସ୍ତଙ୍କ ମନ ପୁରାପୁରି ରଙ୍ଗୀନ।
ଜମିବାଡ଼ି ସବୁ ପରା ମୋର, ବୁଝିଲୁ? ବୁଝିଲୁ? ଦେଖିଲୁ ତ, ଏଇଟା ପୁରା ସବୁ ମୋରି ଜମି। ଖାଲି କ'ଣ ଏଇଠି, ଆମେରିକା, ଉଗାଣ୍ଡା, ୟୁକ୍ରେନ ଚାରିଆଡ଼େ ପୁରା ଖାଲି ମୋରି ଜମି। ଆଉ କ'ଣ ଏତିକି କ'ଣ ଖାଲି ମୋରି ଜମି? ଚନ୍ଦ୍ରରେ ବି ଅଛି।
ହଁ ନା କକେଇ?
ଆଉ ଖାଲି ଏଠି ଗଛ ପତ୍ର ନାହିଁ ବୋଲି ମୁଁ ଘର କରିପାରିଲି, ନହେଲେ ଏତେବେଳୁ ସେଠି ଘର ସରନ୍ତାଣି, ବୁଝିଲୁ?
ହଉ କକେଇ, ଠିକ ଅଛି। ସେ ଗାଁ ପିଲାମାନେ କ'ଣ କହୁଥିଲେ ଯାତ୍ରା କରୁଛନ୍ତି, ରିହର୍ସାଲ କରୁଛନ୍ତି, ଆଉ ଆପଣ ଟିକେ ଚାଲନ୍ତୁ, ଟିକେ ଡିରେକ୍ସନ ଦେବେ ଆଉ।
ମୁଁ କହୁଛି କେବଳ ତୋରି କଥା ମାନିକି ଯାଉଛି, ନହେଲେ ଆଜି ପରା ମୋର ଶିବାନୀ ପାର୍ବତୀ ଦୁଇଟା ମୋତେ ଡାକୁଲେ ପାଟି। ହଉ ଯା, ଗାଁ ଯାତ୍ରାରେ କରୁଛନ୍ତି, କେବଳ ତୋରି କଥା ପାଇଁ ମୁଁ ଯାଉଛି।
ଇଏ ହେଲେ ଗାଁର କଞ୍ଜୁସ ମୁଖିଆ। ଆଙ୍କର ବହୁତ ଜମିବାଡ଼ି, କିନ୍ତୁ ଯେତେବେଳେ ପୁଅମାନେ ଭାଗ ମାଗିଲେ, ପୁଅମାନଙ୍କୁ ଉଲ୍ଟି ପିଟିକି ଘରୁ ବିଦା କରିଦେଲେ।
ବୁଝିଲୁ? ନହେଲେ ମୁଁ ଆଉ କିଏ କହିଥିଲେ ମୁଁ ସୁଧୁ ଯାଇଥାନ୍ତି।
ହଉ କକେଇ।
ହଉ ଚାଲ ଚାଲ ଚାଲ।
ମାରିଦେଲା ବେ, ମାରିଦେଲା ବେ, କିଏ ଅଛୁ ବେ? ମାଇକିନାଟା ମାରିଦେଲା ବେ, ଏ ମାଇକିନା।
ଏ ଗେଣ୍ଡୁଆ, ଏଇ ରୁ ରୁ, କଣ ପାଇଁ ଏମିତି ହଉଛ? ଏଇ ଆକୁ ନେଇକି ନାଟକ କରିବ ନା ଯାଇକି ଥାନାରେ ଘଣା ପେଲିବ? କଣ ଇଏ?
କକେଇ, ମୁଁ କଣ କରିବି? ଏ ମାଇକିନା ବଜାର ମାଇକିନା ପରେ ମୋ ଉପରେ ଚଢି ହଉଛି।
ଆବେ ତୋ ମାଇକିନାଟା ତୋ ଉପରେ ଚଢିବନି, ସେ କଣ ମୋ ଉପରେ ଚଢିବ? ଏ ମହିଷାସୁର ବଧ ଲାଷ୍ଟରେ, ନାଟକ ଲାଷ୍ଟରେ, ଫାଷ୍ଟରେ ତାକୁ ଗଡ଼େଇ ପଡ଼େଇ ମାରି ଦଉଛି। କଣ ଇଏ ଚାଲିଛି ଏଠି? ବେ ଗେଣ୍ଡୁଆ, ହେଲା କେଉଁଠୁ ପାଇ ଆଣିଲୁ ବେ? ଏଟା ଦୁର୍ଗା ହେଇଛି ଦେଖାଯାଉଛୁ ଜୁଗୁତା ଖାଇଲା ଭଳିଆ। ଇଏ ଗୋଟେ ମହିଷାସୁର ହେଇଛି, ମହିଷର ସିଂହ ଭଳିଆ ଦେଖାଯାଉଛୁ।
ହେ କକେଇ, ମୁଁ କ'ଣ କରିବି? ଏ ଦିଟା କହୁଥିଲେ ମାଳିପାଟରେ କାମ କରନ୍ତି, 325 ଟଙ୍କା ନେଲେ, ତାକୁ ନେଇ ଆସିଲି ଆଉ।
ବେ ଗେଣ୍ଡୁଆ, ବେଶୀ କଥା କହୁଛୁ ତ ଗେଣ୍ଡୁ ଦିଟା କାଟି ବେକରେ ଝୁଲେଇ ଦେବି।
ଓ ଗେଣ୍ଡୁଆ, ଏବେ ଏସବୁ ସେସବୁ କଥା ଛାଡ଼, ଏବେ ରିହର୍ସାଲ ଆରମ୍ଭ କର, ବୁଝିଲ? କ'ଣ ଡାଇଲଗ ଅଛି ତୋ? ଡାଇଲଗଟା ଅଛି, ମୁଁ ରକ୍ତ ବୀର୍ଯ୍ୟ, ଯେ ସ୍ଥାନେ ଯେ ସ୍ଥାନେ ପଡ଼ିବ ମୋ ରକ୍ତ, ପୁଣି ସୃଷ୍ଟି ହେବ ଏକ ନୂତନ ରକ୍ତ ବୀର୍ଯ୍ୟ।
ମୁଁ ରକ୍ତ ବୀଜ, ମୁଁ ଯୋଉଠି ଯୋଉଠି।
ଏ ଯୋଉଠି ଯୋଉଠି ନା ତ ମାଇପ ଚଉଠି। କେତେ ଥର କହିବି ରକ୍ତ ବୀର୍ଯ୍ୟ ବୀର୍ଯ୍ୟ, ଖାଲି କହିଲା ବୀଜ ବୀଜ। ଆ ଦ୍ୱାରା କିଛି ହବନି, ଜଣା ହଉଛି ଏ ମହିଷାସୁର ରୋଲଟା ମୁଁ କରିବି। ହଉ ଦୁର୍ଗା, ତୁ କହିଲୁ ଦେଖି ତୋ ଡାଇଲଗଟା। ମୁଁ ଦଶଭୁଜା, ଏ ଧରା ପୃଷ୍ଠରେ ଜନ୍ମ ନେଇଛି କେବଳ ତୋରି ବିନାଶ ପାଇଁ।
ମୁଁ ଦୁର୍ଗା, ମାରିକି ସବୁ ସଫା କରିଦେବି।
ମୁଁ ବାଳ ବାଳ କହିଲା କଣ ନା ମାରିକି ସଫା କରିଦେ। ସର୍ଫ ଏକ୍ସେଲ ନା ନିର୍ମା? ଗୋଟେ କାମ କର, ମୁଁ ଏଠି ଶୋଇଯାଉଛି, ତମେ ଦି ଜଣ ମୋ ଉପରେ ଚଢି
ହେ କକେଇ, ତମେ ଉଠ, ଏମାନଙ୍କ ଦ୍ୱାରା କିଛି ହବନି। ତମେ ଚାଲ, ସେଠି ଆମ ଗାଁରେ ମିଟିଂ ଅଛି ପରା, ଚାଲ।
ଚାଲ ଚାଲ।
ଭାଇ, ଗୋଟେ ଥମ୍ସଅପ୍ ଦେଲ। ଥମ୍ସଅପ୍। ଭାଇ, ଏଥର ଆମ ଗାଁରେ ପ୍ରଥମ ଥର ପାଇଁ ଦୁର୍ଗା ପୂଜା ହଉଛି, ଭାଉଜକୁ ନେଇକି ନିହାତି ଆସିବ ହେଲା।
ୟାଙ୍କ ନାଁ ରାଜୁ, ଇଏ କିନ୍ତୁ ମନେ ମନେ ରଙ୍ଗୀନ ରାଜ। ୟାଙ୍କୁ ଭାଉଜମାନଙ୍କର ଗୋଲାପୀ ଓଠ ଭାରି ପସନ୍ଦ।
ନୁଙ୍ଗୁରାଟା ନା କଣ?
ଆରେ ମଦନା, ସେକେଣ୍ଡ ଟେବୁଲଟା ପୁଛି ଦେ।
ହଁ ବାବୁ, ପୁଛି ଦଉଛି, ପୁଛି ଦଉଛି।
ଇଏ ମଦନା ଏ ରଙ୍ଗୀନ ଗାଁରେ ସତେ ଯେମିତି ତାର ରଙ୍ଗ କିଏ ଛଡ଼େଇ ନେଇଛି, କାହିଁକି ନା ଇଏ ଗୋଟେ ନୀଚ ଜାତିର ଲୋକ।
ବାବୁ, ଆମ ଗାଁରେ ଦୁର୍ଗା ପୂଜା ହଉଛି, କିଛି ଆଡଭାନ୍ସ ଦେଇଥିଲେ ଭଲ ହେଇଥାନ୍ତା।
ଆରେ, ହାତଟା ଟିକେ ଦୂରେଇ ରଖ।
ମାତାଲି।
No, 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 no.
ଏ ଛୁଆ ଭାଇ ଆସିଲେ ରେ।
କଣ ରେ, ସବୁ ବସିଛ ଏଠି?
ଏଇ ବସେ ମିଟିଂ।
ମିଟିଂ ହବ।
ପେପର ଆଣିଛ ନା କିସ?
ଆରେ, ପେପର ଆଣିଛି, ମାର୍କେଟରୁ ଆଣିଛି ପେପର, ଆଇଲା ବେଳେ ବାଟରୁ।
ଆଜିଆ ପେପର ତ?
ଏ, ଆଜିକା ପେପର ମାନେ।
ଏ ବର୍ଷା 2 ଟଙ୍କା ଦେଇ କାଲି ପେପର ନେଇ।
ଏ ନା ରେ, ଦେଖ ଆଜିକା ପେପର ତାର ଦେଖ।
ଆଚ୍ଛା, ଦେଖିବା ପେପରଟା ଆଜି କ'ଣ ଦେଇଛି, ପଢିଦବା। ଆରେ, ଲାଞ୍ଚ ନଉଥିବା ବେଳେ ଧରା ପଡ଼ିଲେ ସରକାରୀ ଅଫିସର କିରାନୀ। ଥାନାରେ ପୁଲିସ ମାନେ ବହୁତ ଛେଚିଲେ ଆଉ ଘରେ ସ୍ତ୍ରୀ ବହୁତ କୁଟିଲେ।
ୟାଙ୍କ ନାଁ ଲାଞ୍ଛାନିଧି। ୟାଙ୍କର 2000 ଟଙ୍କିଆ ଗୋଲାପୀ ନୋଟଟା ଭାରି ପସନ୍ଦ। ଆଙ୍କ ପକେଟ୍ ଗରମ ନହେଲେ ହାତ ଗରମ ହୁଏନି।
ଆରେ, ଇଏ କି ଖବର? ନିଶାଗ୍ରସ୍ତ ଅବସ୍ଥାରେ ଜଣେ ଯୁବକ ପଡ଼ିଗଲେ କାଦର, ଖାଇଗଲେ ଗୋବର।
ୟାଙ୍କ ନାଁ ନିଶାକର। ନାଁରୁ ଜାଣିପାରୁଥିବେ ଆଉ ଆଙ୍କର ନାଲି ରଙ୍ଗଟା, ମାନେ ନାଲି ପାଣିଟା ଭାରି ପସନ୍ଦ।
ଦେଖି ଏପଟର କ'ଣ ଅଛି। ଆଚ୍ଛା, ସାମାଜିକ ଖବର। ଆରେ, ଜଣେ ବିବାହିତ ଯୁବକ ଦରକାରଠୁ ଅଧିକା ଛୁଆ ଜନ୍ମ କରିବାରୁ ତାଙ୍କ ସ୍ତ୍ରୀ ତାଙ୍କୁ ଦେଲେ ଟେମ୍ପୋରାରୀ ଛାଡ଼ପତ୍ର।
ୟାଙ୍କ ନାଁ ଛୁଆମଣି। ବାହା ହେବା ପାଖରୁ ଆଙ୍କର ଗୋଟିଏ କାମ, ଛୁଆ ଜନ୍ମ କରିବା। ରାତି ଅନ୍ଧକାରର କାଳିଆ ରଙ୍ଗ ଆଙ୍କର ଭାରି ପସନ୍ଦ।
ଆଚ୍ଛା, ଏଥର ଆସିବା ଖେଳ ଖବର। ଜଣେ ଏକ୍ସଟ୍ରା ସ୍ମାର୍ଟ ଟୋକା ଝିଅ ଆଉ ଡ୍ରଗ୍ସକୁ ନେଇ ଖେଳ ଖେଳୁଥିବା ସମୟରେ ପୋଲିସ ହାତରେ ଧରା ପଡ଼ିବାରୁ ପୋଲିସ ଭାଙ୍ଗିଦେଲା ତାଙ୍କ ମଝି ଗୋଡ଼।
ୟାଙ୍କ ନାଁ ହେଲା ଆରିୟନ। ୟାଙ୍କର ସବୁ ରଙ୍ଗ ପସନ୍ଦ, ମାନେ ଇନ୍ଦ୍ରଧନୁ ଆଉ।
ଥାଉ ଥାଉ ଭାଇ, କାଗଜ ନ୍ୟୁଜ୍ ବହୁତ ପଢ଼ିଲ, ଏଥର ମୋବାଇଲ ନ୍ୟୁଜ୍ କ'ଣ କହୁଛି ଟିକେ ଶୁଣ। ଶୁଣୁଥିବ ଆର୍ୟନ ବାବୁ, ଗାଁର ଏକ ଟୋକା ଭାଉଜ ସହ ନାଳୁଆମି କରି ଧରା ପଡ଼ିବାରୁ ସ୍ୱାମୀ ପିଟି ପିଟି ପେଲି ଦେଲେ ନାଳକୁ ଆଉ ଉପାଡ଼ି ଦେଲେ ତାଙ୍କ କୁଞ୍ଚୁ କୁଞ୍ଚିଆ ବାଳକୁ।
ପକେଇ ଚାଲ ଚାଲ, ମିଟିଂ ହବ ପରା, ଚାଲ ଚାଲ।
କିଏ କାହାର କଣ ଉପାଡ଼ିଲା ରେ?
କକେଇ, ଏଇ ରାଜୁ ଭାଇର ଉପୁଡ଼ି ଯିବ ସବୁ କୁଞ୍ଚୁ କୁଞ୍ଚିଆ ବାଳ।
ଆଉ ରେ, ଆଉ ଏତେ ଉପୁଡ଼ା ଉପୁଡ଼ି କରନି ଗେଣ୍ଡୁଆ।
ଆବେ ଆର୍ୟନ, ତ ସେ ଗୁଣ୍ଡିଖିଆ ପାଟିରେ ମୋ ନା ଧରିବୁନି। ରାଜୁ ଭାଇ କ'ଣ କହୁଛୁ ବେ? ରାଜ କ ରାଜ, ତୁ ଜାଣିନୁ ମୁଁ କେତେ ବଡ଼ ବୀର। ଫଟେଇ ଦେମି କଦଳୀ ପତର, ଭାଙ୍ଗିଦେମି ମୁଁ ମାଟିର ମାଠିଆ, ଆଉ ଚେପା କରିଦେମି ସିଲଭର ତାଟିଆ, ଚୁବେଇ ଖାଇଦେବି ବ୍ରଏଲର ହାଡ଼, ଆଉ ଟେକିଦେବି ସୁଲର ପାହାଡ଼।
ଭାଇ, ଟିକେ ଅଧିକା ହେଲା, କମେଇ ଦିଅ।
ଓ ତାରେ ସୁଲର ପାହାଡ଼ଟାକୁ ହେଲା, ଏବେ ଠିକ ହେଲା ତ?
ବସମ ଆଇଲେ ଗାୟକ ଚୂଡ଼ାମଣି।
ଆରେ ଆରେ ଆରେ, ଝଗଡ଼ା କରନି। ଆରେ, ପୂଜା ମିଟିଂଟା ଷ୍ଟାର୍ଟ କର।
ରୁହ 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 ରୁହ, ମୁଁ ଟିକେ ମୂତ୍ର ବିସର୍ଜନ କରି ଆସେ। ଟିକେ ଟିକେ ଆସିଲେ ଆରମ୍ଭ କରିବା।
ହେସ୍, ଏ କକେଇକି କିଏ ଡାକୁଛ କହିଲ? ସେ ତ କଥା କହିବେ କମ୍, ମାଟି ଭିଜେଇବେ ଅଧିକା।
କ'ଣ କରିବୁ, ଯେବେଠୁ କକେଇଙ୍କୁ ଡାଇବେଟିସ୍ ହେଇଛି ସେବେଠୁ ପରା ତାଙ୍କ କଳରୁ ଜଳ ବନ୍ଦ ହଉନି ଆଉ।
ଆରେ ଗେଣ୍ଡୁଆ କୁଆଡ଼େ ଲାଗିରେ? କକେଇଙ୍କର ଧରିବାକୁ ନା ଟେକିବାକୁ?
ଆରେ, ସେ ସବୁ ବଦମାସି ବନ୍ଦ କର, ମିଟିଂଟା ଷ୍ଟାର୍ଟ କର।
ଆଚ୍ଛା କକେଇ, ଗାଁରେ ତ ଆମର ପ୍ରଥମ ଥର ଦୁର୍ଗା ପୂଜା ହଉଛି, ଆପଣ ମୁଖିଆ ହିସାବରେ କିଛି ଗୋଟେ କୁହନ୍ତୁ।
ଆରେ ମୁଁ ଆଉ କ'ଣ କହିବି, ଆଗ ଭଳି ତ ମେଢ଼ ନାହିଁ, ପୂଜା ନାହିଁ, ସାଜସଜା ନାହିଁ। ତମେ ଯାହା କରିବ ମୋର ସେଇଟା ଖୁସି ନା କଣ କହୁଛୁ ଗେଣ୍ଡୁଆ?
ହଁ, କକେଇ ଯାହା କହିଲେ ସେଇଆ ହବ।
ବୁଝିଲ କକେଇ, ଏ ବର୍ଷ ଯେହେତୁ ଆମ ଗାଁରେ ନୂଆ ପୂଜାଟେ ହଉଛି, ମୁଖ୍ୟ ଆକର୍ଷଣଟା ମେଢ଼, ଆଉ ଟିକେ ମଦ ଉପରେ ରଖିବ ଆଉ।
ହଁ କକେଇ, ଏଥର ମେଢ଼ଟା ପୁରା ହାଇଲାଇଟ୍ କରିବା, ଯେମିତି ଜିଲ୍ଲା ସାରା ଲୋକ ଦେଖିବେ। ମୋ ମାମୁଁ ଘର ଭୁବନେଶ୍ୱର, ସେଠି ମେଢ଼ ହୁଏ ଏତେ ଉଞ୍ଚା, ଖାଲି ଜହ୍ନ ଆଉ ମଙ୍ଗଳ ଗ୍ରହ ପାଖାପାଖି, ଆଉ ଟିକେ ହେଲେ ଜହ୍ନ ଦେହରେ ବାଜିବ। ଆମର ପୂଜା ହୁଏ ଦୁର୍ଗା ପୂଜାରେ, କିନ୍ତୁ ଭସାଣି ହୁଏ କାଳୀ ପୂଜାରେ।
ଆରେ ଭାଇ, କାହିଁକି?
ଆଉ ଇଏ ମିସ୍ତ୍ରୀ ତିଆରି କରିକି ଉପରକୁ ଯାଇଥାନ୍ତି, ସେ ଉପରୁ ପୁଣି ତଳକୁ ଆସିବେ ନା, ଆଉ 15 ଦିନ ଲାଗିଯାଏ।
ଓ ଛାଡ଼ ମୋ ଭାଇ, ତୁମର କ'ଣ? ମୋ ମାମୁଁ ଘର ଏତେ ବଡ଼ ମେଢ଼ ହୁଏ ଯେ 3 ଦିନ ଘୋଡ଼ା ଗାଡ଼ିରେ ଗଲେ ସରିବନି। ଆଉ ଏତେ ଲୋକ, ଗଣିତରେ ସଂଖ୍ୟା ନଥିବ, ଆଉ ହିସାବ କଲେ କାଲକୁଲେଟରରେ ବ୍ୟାଟେରୀ ସରିଯିବ।
ବୁଝିଲ କକେଇ, ଏ ଦିଟା ପୁରା ଗାଲୁଆ। ଜଣକ ମାମୁଁ ଘରେ ଖାଇବାକୁ ନାହିଁ, ଆଉ ଜଣକ ମାମୁଁ ଘରେ ପିନ୍ଧିବାକୁ ନାହିଁ।
ମୁଁ କଣ ଜାଣିନାହିଁ, ଏଟା ପବନ ଗୁଡ଼ା ବାହାସ୍ଫୋଟ ମାରୁ। ଆରେ ପିଲେ, ରୁହ ରୁହ, ମୋ ଟାଙ୍କିଟା ଫୁଲ ହେଇଗଲାଣି, ମୁଁ ଟିକେ ଟ୍ୟାପଟା ଖୋଲି ଦେଇ ଆସେ।
ଆରେ ତୁମେ କି ମେଢ଼ ଦେଖଉଛ ହୋ ମେଢ଼? ମୋ ଶ୍ୱଶୁର ଘର ଗାଁରେ ମେଢ଼ ପୁରା ସୁନାରେ, ସେ ପୁଣି ପରା ପୁଣି 36 କ୍ୟାରେଟ। ଆରେ ଏତେ ଚକଚକ କରେ ଯେ ଲୋକମାନେ ତାକୁ କଳା ଚଷମା ପିନ୍ଧି କରି ଦେଖନ୍ତି।
କ'ଣ ସୁନା ପୁଣି 36 କ୍ୟାରେଟ?
ବାଳ ନା।
ସେଟା ସୁନା ନା ତମ ଶାଢୀ ପିନ୍ଧୁଥିବା ଭିତର କନା?
ଏଇ, ଜମା ମୋ ଶାଳୀ ନାଁରେ ସେମିତି କଥାବାର୍ତ୍ତା କରିବୁନି।
ହେ ରୁହ ମୋ ଭାଇ, ମେଢ ଦେଖୁଛ ମେଢ? ମୋ ଗାର୍ଲଫ୍ରେଣ୍ଡ ଘର କଲିକତା, ସେଠି ମେଢ ତ ମେଢ, ମୂର୍ତ୍ତି ଦେଖିବ ତମ ମୁଣ୍ଡ ବୁଲେଇ ଦବ।
କାଇଁ, ସେଠିକା ଲୋକ କ'ଣ ମୋ ଭଳିଆ ସବୁ ମାରିକି ଆସନ୍ତି ନା କ'ଣ?
ଆରେ ନାହିଁ, ସେଠି ସବୁ ପରା ଅରିଜିନାଲ। ଜିଅନ୍ତା ଝିଅକୁ ଆଣିକି ଛିଡ଼ା କରିଦିଅନ୍ତି। ଆଉ ଝିଅ ତ ଝିଅ, ସେଠି ସାପ, ମଇଁଷି, ସିଂହ, ସେଠି ସବୁ ଅରିଜିନାଲ। ମୁଁ ଦିନେ ଯାଇଥିଲି, ମତେ କାମୁଡ଼ିବା ପାଇଁ ପରା ଗୁଡ଼େଇଲେ।
ବୁଝିଲୁ ଗେଣ୍ଡୁଆ, ଏଗୁଡ଼ା ଟୋଟାଲ ଫିଙ୍ଗୁଛନ୍ତି। ଜଣକ ଶ୍ୱଶୁର କରେ ଶୁଖୁଆ ବେପାର, ଆଉ ଜଣ ଗାର୍ଲଫ୍ରେଣ୍ଡ ଘର ହେଲା ସୁନା ଗାଛି। ଏଇ ସୁନା ଗାଛି କଥାରୁ ମନେ ପଡ଼ିଲା, ମୋ ଡ୍ୟାମ୍ରେ ଟିକେ ପାଣି ଭର୍ତ୍ତି ହେଲାଣି ରେ, ମୁଁ ଟିକେ ଧୋତି ଟିକେ ଗେଟ୍ଟା ଖୋଲି ଦେଇ ଆସେ।
ବୁଝିଲୁ ଗେଣ୍ଡୁଆ, କକେଇଙ୍କର ପରା ଗୁଡ଼ ମାଠିଆଟା ଫାଟି ହେଇଛି, ସେଇଥିପାଇଁ ବାରମ୍ବାର ଖାଲି ବହୁଛି।
କକେଇ, ତମେ ଆଜି ମିଟିଂ କରିତେ ଦବନି, ଏଇ ବୋତଲଟା ନିଅ, ଏଇଥିରେ କରିଦିଅ।
ବଢ଼ିଆ ବୁଦ୍ଧି କହୁଛୁ, ବଢ଼ିଆ ବୁଦ୍ଧି। ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କର, ମିଟିଂ ଷ୍ଟାର୍ଟ କର ରେ। ହଁ।
ଆରେ ତମମାନଙ୍କ କଥା ସରିଲା, ଏବେ ମୁଁ କହୁଛି ଶୁଣ। ମୋର ଯେ କ୍ଲାସମେଟ୍, ଏବେ ସେ ମୋର ଗ୍ଲାସମେଟ୍, ତାଙ୍କ ଘରେ ଯେଉଁ ମଦ ବୋତଲରେ ମେଢ଼ ହୁଏ, ଦେଖିଲେ ଆଖି ଛିଟିକି ପଡ଼ିବ। ନମ୍ବର 1 ପାଖରୁ ଆରମ୍ଭ କରି ବାକାଡ଼ି ବ୍ଲାକ୍, ଓଲ୍ଡ ମଙ୍କ, ତମକୁ ଦେଖିଲେ ନିଶା ହେଇଯିବ।
ଆଚ୍ଛା ଭାଇ, ତୁମେ ସେଠି ଭୋଗ ଖାଇବା ପାଇଁ ଯାଅ ନା ପାଦୁକା ପିଇବା ପାଇଁ ଯାଅ?
କହିଲନି ଯେତେବେଳେ ଟିକେ ମାରିଦେବା ଆଉ। ବ୍ରାଣ୍ଡ ଚେଞ୍ଜ ହେଲାନି କ'ଣ ରେ? ଇଏ କଣ ଖାରିଆ ଖାରିଆ ଲାଗୁଛି?
ଏ ନିଶାକରେଇ, ତୁ କି ବ୍ରାଣ୍ଡ ପିଉଛୁ କି? ଏ ମୁତ ମୁତ ଗନ୍ଧଉଛୁ।
ବୁଝିଲ କକେଇ, ଏମାନେ ସବୁ ତ କହିଲେ, ତମେ ଏଥର କିଛି କୁହ।
ଆରେ ଏମାନେ କି ପୂଜା କରୁଛନ୍ତି? ମୋ ଶଳାର ମାଉସୀ ପୁଅର ଭାଇର ଭଉଣୀ ଘର ପୂଜା ହୁଏ ସମୁଦ୍ର ମଝିରେ। ସେଠି କିଏ କିଏ ପୂଜା କରନ୍ତି ଜାଣିଛୁ? ତିମି ଆଉ ସାର୍କ। ସେଠି ପୂଜା ସରିଲେ ମେଢ଼ ଭସା ଯାଏନି, ଆପେ ଆପେ ତ ଭାସିଯାଏ, ଭାସିଯାଏ, ଭାସିଯାଏ।
ହେଇଠି କକେଇ, ମଦନା ଆସିଲାଣି, ସେ ପୂଜାରେ ମିଶିଲେ ଆମେ ଜମା ମିଶିବାନି।
ହଁ, ସେ ମଦନା ମିଶିଲେ ଆମେ ମିଶିବୁ ନାହିଁ।
ମିଶିବୁନି।
ଆରେ ହଁ ଯେ, ଅସୁବିଧା କ'ଣ? ମିଶିଲେ ଅସୁବିଧା କ'ଣ?
ଆରେ କକେଇ, ସେ ପରା ନିଚ ଜାତିର ଲୋକ, ଅଛୁଆଁ ଅଜାତିଆ, ପୁଣି ହୋଟେଲ ଅଇଁଠା ବାସନ ମାଜୁଛି। ସିଏ ପୁଣି ଆସିବ ଆମ ସହିତ ମିଶିବ, ଆମ ସହିତ ବସିବ। ସିଏ ଯଦି ଏ ପୂଜାରେ ମିଶିବ ତାହେଲେ ମୁଁ ମିଶିବିନି, ମୁଁ ଚାଲିଲି।
ହଁ, କକେଇ, ଆମେ ଚାଲିଲୁ।
ଆରେ କ'ଣ ହେଇଛି? ରୁହ, ବସିବା, କଥା ହବା। କ'ଣ ହେଇଛି? ବସ ଟିକେ।
ଆଉ କକେଇ ଜୁହାର। ସମସ୍ତେ କ'ଣ ପଳେଉଛନ୍ତି? କ'ଣ ପୂଜା ମିଟିଂ ସରିଲାଣି କି?
ଏ ମିଟିଂ ହେଲା ନ ହେଲା ତୋର କ'ଣ ହେଲା? ତତେ କିଏ ଏଠି ଡାକିଯିବେ?
ଆରେ ମତେ କିଏ କ'ଣ ପାଇଁ ଡାକିବ? ମୁଁ ପୁରା ଗାଁର ଲୋକ, ମୁଁ ନିଜେ ଆସିଛି।
ଦେଖ ମଦନା, କହିବାକୁ ଖରାପ ଲାଗୁଛି, ତୁ ଗୋଟେ ନୀଚ ଜାତିର ଲୋକ, ତୁ ଏ ପୂଜାରେ ମିଶି ପାରିବୁନି।
ହଁ, ଠିକ ଠିକ, ତୋର ଆମ ସାଙ୍ଗରେ ବସିବା ପାଇଁ ଯୋଗ୍ୟତା ନାହିଁ କି ଔକାତ ବି ନାହିଁ।
ଆଚ୍ଛା କକେଇ, ଏମାନେ ସବୁ କ'ଣ କହୁଛନ୍ତି? ମୋର ଭୁଲ କ'ଣ? ମୁଁ କାହିଁକି ପୂଜାରେ ମିଶି ପାରିବିନି?
କେତେ ଥର କୁହାଯିବ ତୁ ନିଚ ଜାତି, ନିଚ ଜାତି, ନିଚ ଜାତି।
ବାସ୍ ବାବୁ ମାନେ ବହୁତ କହିଲ। କ'ଣ କହିଲ? ମୁଁ ନୀଚ ଜାତି। ହଁ, ମୁଁ ନୀଚ ଜାତି, ମୁଁ ଗରିବ। ତମେ ଉଚ୍ଚ ଜାତି। କ'ଣ ଏମିତି କାମ କରି ପକେଇଛ ଉଚ୍ଚ ଜାତି ହେଇ? ଆଚ୍ଛା ରାଜବାବୁ, କହିବ କି ତମେ ଗାଁରେ ସମସ୍ତଙ୍କ ଘରେ ପଶି ଯେଉଁ ଭାଉଜମାନଙ୍କ ସହିତ ଅନୈତିକ ସମ୍ପର୍କ ରଖିଛ, କେବେ ବୁଝିଛ ସେମାନେ କେଉଁ ଜାତିର? ସେତେବେଳେ ବୋଧେ ଭୁଲି ଯାଇଥିଲ ନିଜର ଯୋଗ୍ୟତା ଆଉ ଔକାତ। ଆଚ୍ଛା ଲାଞ୍ଚାନିଧି ବାବୁ, ତମ ପରା ଲାଞ୍ଚ ନ ନେଲେ ତମର କଲମ ଚାଲେନି। ଯେତେବେଳେ ଲୋକଙ୍କ ପାଖରୁ ଲାଞ୍ଚ ନିଅ, କେବେ ପଚାରିଛ ସେମାନେ କେଉଁ ଜାତିର? ଆଚ୍ଛା ନିଶାକର ବାବୁ, ତମେ ରାତିରେ ଭାଟରେ ବସି ଯେଉଁମାନଙ୍କ ସହ ମଦ, ଗଞ୍ଜେଇ, ସିଗାରେଟ୍ ଖାଅ, କେବେ ପଚାରିଛ ସେମାନେ କେଉଁ ଜାତିର? ଛାଡ଼, ତମକୁ କ'ଣ କହିବି, ତମ ପରା ସେଦିନ ମଦ ପିଇକି ତଳେ ପଡ଼ିଥିଲ, ମୁଁ ତମକୁ ନିଜେ ଉଠେଇକି ଆଣିଥିଲି। ଆଚ୍ଛା ଛୁଆମଣି ବାବୁ, ତମେ ଯେଉଁ ସରକାର ଆଉ ଆମ ସଂସାରର ନିୟମ ନ ମାନି ମନ ଇଚ୍ଛା ପିଲା ଜନ୍ମ କରି ଚାଲିଛ, ଏଇଟା କେତେ ଦୂର ଠିକ୍? ପଛେ ଗୋଟେ ପିଲା ଜନ୍ମ କର, ତାକୁ ଠିକ୍ ସଂସ୍କାର, ଶିକ୍ଷା ଆଉ ସୁବିଧା ଦିଅ। ଆଚ୍ଛା ଆର୍ୟନ ବାବୁ, ବାহ, ତମ ନାମ ଯେମିତି କାମ ବି ସେମିତି। ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ନାଁରେ ତମେ ଯେଉଁ ଝିଅ ଆଉ ଡ୍ରଗ୍ସ ଧନ୍ଦା କରୁଛ, କେବେ ଭାବିଛ ଆମ ଯୁବ ସମାଜ ପ୍ରତି କେତେ ଖରାପ ପ୍ରଭାବ ପଡ଼ିବ? କ'ଣ ନା ବେଟି ପଢ଼ାଅ ବେଟି ବଚାଅ, ଏଠି ତ ବେଟି ବିକାଅ। ଆଚ୍ଛା କକେଇ, ତମେ ହେବ ଗାଁର ମୁଖିଆ। ନିଜର ଦି ବୋହୂକୁ ନିର୍ଯାତନା ଦେଲେ, ସେମାନେ ତାଙ୍କ ପୁଅକୁ ନେଇକି ଅଲଗା ହେଇଗଲେ, ଆଉ ସେଇ ଦୁଃଖର ଆମ ଖୁଡ଼ି ବି ଚାଲିଗଲେ। ବାহ, ଇଏ ହେବେ ଆମ ଗାଁର ମୁଖିଆ। ବାহ, ଏଇମାନେ କରି ଆମର ଦୁର୍ଗା ପୂଜା। ବାহ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ସଭ୍ୟତା। ତମମାନେ ସବୁ ଗୋଟେ ଗୋଟେ ଭଦ୍ରମୁଖା ପିନ୍ଧିଥିବା ଗୋଟେ ଗୋଟେ ମଣିଷ ରୂପୀ ମହିଷାସୁର। ଖାଲି ରଙ୍ଗୀନ ପୋଷାକ ପିନ୍ଧିଲେ କ'ଣ ହବ? ତମମାନଙ୍କ ମନ ପୁରାପୁରି ମଳିନ। ଆଉ କ'ଣ କହିଲ? ମୁଁ ଅଜାତି, ମୁଁ ଅଛୁଆଁ। ହଁ, ମୁଁ ଅଜାତି, ମୁଁ ଅଛୁଆଁ, କିନ୍ତୁ କେବେ କାହାକୁ ଠକେଇନି କି ଧୋକା ଦେଇନାହିଁ କି ଭିକ ମାଗିନି। ନିଜେ ପରିଶ୍ରମ କରିକି ଖାଇଛି। ଯଦି ଭାରତ ମା ପାଖେ ଜାତି ନାହିଁ, ଯଦି ଦୁର୍ଗା ମାଙ୍କ ପାଖେ ଜାତି ନାହିଁ, ଯଦି ଶ୍ରୀୟା ଚାଣ୍ଡାଳୁଣୀ ଘରକୁ ମା ଲକ୍ଷ୍ମୀ ଯାଇପାରିଲେ, ତ ଆପଣମାନଙ୍କ ପାଖରେ ଜାତି ଭେଦ କ'ଣ ପାଇଁ? ମାନୁଛି ମୁଁ ଗରିବ, ହୋଟେଲରେ ପ୍ଲେଟ୍ ବାସନ ମାଜେ। ତମ ଭଳିଆ ବାବୁମାନେ ସବୁ ଅପରିଷ୍କାର କରି ଶିଖିଛ, କିନ୍ତୁ ଆମ ଭଳିଆ ଲୋକମାନେ ପରିଷ୍କାର କରିବା ଶିଖିଛନ୍ତି। ଠିକ୍ ଅଛି, ଯଦି ନୀଚ ଜାତିରେ ଜନ୍ମ ହେବା ମୋର ଭୁଲ, ମୋର ପାପ, ତାହେଲେ ମୁଁ ଏ ଗାଁ ଛାଡ଼ି ଯାଉଛି।
ଆରେ ମଦନା, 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 ଥାଉ, ଯାଆନା।
ଆରେ ମଦନା, ତୁ ଏ ଗାଁ ଛାଡ଼ି ଚାଲିଯାଆନା। ଆମେ ସମସ୍ତେ ଆମର ଭୁଲ ବୁଝିପାରୁଛୁ। ଏ ଦୁର୍ଗା ପୂଜା ହେଉଛି ଜାତିର ପର୍ବ ନୁହେଁ, ଏ ଦୁର୍ଗା ପୂଜା ହେଉଛି ପ୍ରୀତିର ପର୍ବ।
ଆରେ ଆରେ, ଆଉ ଟିକେ ରୁହନ୍ତୁ, ଗାଁ ଯାତ୍ରାଟା ବାକି ଅଛି ପରା, ଦେଖିବେନି କି?
ଏ ଜଗତର ନାଥ ଜଗନ୍ନାଥ, କମ ସେ କମ ଏଇ ବର୍ଷ ଦୁର୍ଗାଙ୍କ କବଳରୁ ମହିଷାସୁରକୁ ରକ୍ଷା କର।
କାହିଁକି?
ଆମର ଯାତ୍ରା ହବ କେମିତି ବେ?